ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମ୍ୟାଥର ପାର୍ଟ 3 ୱାର୍କସିଟ୍। ମୋର ସବୁ ୱାର୍କସିଟ୍ ଭଳିଆ ଏଇଟା ବି ସିଲାବସ୍ ସିବିଏସ୍ଇର ସିଲାବସ୍ ଅନୁସାରେ ରହିଛି। ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ମ୍ୟାଥର ୱାର୍କସିଟ୍। ଆଜି ଆମେ କଭର୍ କରିବା picture addition, downward addition, picture subtraction, downward subtraction, time, putting signs like greater than, smaller than and equal to and shape. First ଆମେ ଆଡ଼ିସନ୍ରୁ ଷ୍ଟାର୍ଟ କରିବା। Count the objects, write the numbers and find the sum. ପିଲାଟି ଫାର୍ଷ୍ଟ କେତୋଟି ପିକ୍ଚର ଅଛି ତାକୁ କାଉଣ୍ଟ କରିବ। ଯେମିତି 1, 2, 2 ଲେଖିବ। 1, 2, 3, 4, ଏଠି 4 ଲେଖିବ। ତାପରେ କାଉଣ୍ଟ କରିକି ଲାଷ୍ଟରେ ନମ୍ବରଟି ଲେଖିବ, 1, 2, 3, 4, 5, 6। ଏଠି ଟୋଟାଲ୍ ହେଲା 6। ସେକେଣ୍ଡ କ୍ୱେଶ୍ଚିନ୍ରେ ଫାର୍ଷ୍ଟ, ତାପରେ ପିଲାଟି ଏଠି କାଉଣ୍ଟ କରିବ, 1, 2, 3, 4, ଏଠି 4 ଲେଖିବ। 1, 2, 3, 4, 5, 6, ଏଠି 6 ଲେଖିବ। ଟୋଟାଲ୍ କାଉଣ୍ଟ କରିକି 1, 2, 3, 4, 5, 6, 7, 8, 9, 10, ଏଠି 10 ଲେଖିବ। ଏମିତି ନେକ୍ସଟ 1, 2, 3, 1, 2, 3, 1, 2, 3, 4, 5, 6, ଏଠି 6 ଲେଖିବ। 1, 2, 3, 4, 5, 6, 7, 7 ଲେଖିବ। 1, 2, 3, 3 ଲେଖିବ। ତାପରେ ଟୋଟାଲ୍ କାଉଣ୍ଟ କରିକି 1, 2, 3, 4, 5, 6, 7, 8, 9, 10, ତ ଏଠି 10 ଲେଖିବ। ନେକ୍ସଟ ଆମର ରହିଛି ଡାଉନୱାର୍ଡ଼ ଆଡ଼ିସନ୍ ବା ୱାନ୍ ଡିଜିଟ୍ ଆଡ଼ିସନ୍। ଫାର୍ଷ୍ଟ ପିଲାକୁ ୱାନ୍ ଡିଜିଟ୍ ଆଡ଼ିସନ୍ ଶିଖେଇବା, ନେକ୍ସଟ ଆମେ ବଡ଼ ବଡ଼ ନମ୍ବରରେ ଆଡ଼ିସନ୍ ଶିଖେଇବା। 7 ପ୍ଲସ୍ 2। ଆପଣ ଫିଙ୍ଗରରେ କାଉଣ୍ଟ କରିକି ଆଡ଼ିସନ୍ ଶିଖାଇ ପାରିବେ, ନହେଲେ ଗାର ପକାଇକି କାଉଣ୍ଟିଂ ବି ଶିଖାଇ ପାରିବେ। ଯେମିତି 7 ପ୍ଲସ୍ 2, ତ ଫାର୍ଷ୍ଟ 7ଟି ଗାର ପକାଇବାକୁ ହେବ, 1, 2, 3, 4, 5, 6, 7। ନେକ୍ସଟ 2, 1, 2। ତ ତାପରେ ସେ ଟୋଟାଲ୍ କାଉଣ୍ଟ କରିବ, 1, 2, 3, 4, 5, 6, 7, 8, 9, ଏଠି 9 ଲେଖିବ। ସେକେଣ୍ଡ କ୍ୱେଶ୍ଚିନ୍ରେ 4 plus 4, 1, 2, 3, 4, 1, 2, 3, 4, 1, 2, 3, 4, 5, 6, 7, 8, ଏଠି 8 ଲେଖିବ। 5 ପ୍ଲସ୍ 2, ତ ଫାର୍ଷ୍ଟ 5ଟି ଗାର ପକାଇବ, 1, 2, 3, 4, 5, 6, 7, ତଳେ 2 ଅଛି ସେଥିପାଇଁ 2। ତ ପିଲାକୁ ଆପଣ ଏମିତି ବି ପୁରା 5 plus 2 counting, 1, 2, 3, 4, 5, 6, 7 ଏମିତି କରିକି ବି ଶିଖାଇ ପାରିବେ। ଏ ପିଲା ଟୋଟାଲ୍ ପୁରା କାଉଣ୍ଟ କରିବ, ନହେଲେ ଯେହେତୁ ଉପରେ 5 ଅଛି, ଅଲରେଡ଼ି 5 ଲେଖା ସରିଛି, ତ 5 ପ୍ଲସ୍ 2, 5 ଗଲା, 6, 7, ସିଧା 6 ଲେଖିବ। ସବୁତକ ଗାରକୁ କାଉଣ୍ଟ କରିବା ଆଉ ଆବଶ୍ୟକତା ନାହିଁ। ସେମିତି ଏଠି 6 ପ୍ଲସ୍ 0 ଅଛି, ଜିରୋର ଯେହେତୁ କିଛି ବି ଭ୍ୟାଲ୍ୟୁ ନାହିଁ, ତ ସିଧା ପିଲାଟି ଏଠି 6 ଲେଖିବ। ନେକ୍ସଟ ଦେଖନ୍ତୁ, 4 ପ୍ଲସ୍ 3 ଅଛି, ତ ଫାର୍ଷ୍ଟ ପିଲାଟି 4ଟି ଗାର ପକାଇବ, 1, 2, 3, 4। ନେକ୍ସଟ 3 ଅଛି, 1, 2, 3। ତ ପିଲାକୁ ଆଉ 4 ତାପରେ ପୁଣି 3 କାଉଣ୍ଟ କରିବା ଦରକାର ନାହିଁ। ପିଲାଟି ସିଧା 4 ସରିଲା, ଏଠି 5, 6, 7 ଏମିତି ବି କରିକି ଲେଖିପାରିବ। ଯେମିତି ପିଲାକୁ ଇଜି ହେଉଛି ବୁଝିବାକୁ, ସେ ସେମିତି କରିକି ଲେଖିପାରିବ। ତ ସିକ୍ସଥ କ୍ୱେଶ୍ଚିନ୍ରେ ଏଠି ଫାର୍ଷ୍ଟ 1ଟି ଗାର ପକାଇବ, ନେକ୍ସଟ 6ଟି, 1, 2, 3, 4, 5, 6। ପିଲାଟି 1, ପରେ 1 ସରିଲା, 1 ପରେ 2, 3, 4, 5, 6, 7, ତ ଏଠି 7। ତାପରେ ଏଠି ଆମର ରହିଛି subtraction. Count the pictures and subtract. ତ ଫାଷ୍ଟ ପିକ୍ଚର ଆଡ଼ିସନ୍ କରିଦେବା। ପିଲାଟି ଏଠି ଦେଖିବ 6 ମାଇନସ୍ 3 ଅଛି। ଫାଷ୍ଟ କାଉଣ୍ଟ କରିବ କେତୋଟି ଅବଜେକ୍ଟ ଅଛି। 1, 2, 3, 4, 5, 6, 6ଟି ଅବଜେକ୍ଟ ଅଛି। ସେଥିରୁ 3 ମାଇନସ୍ ହେଇଯିବ, ତ ସେ 3ଟି ଅବଜେକ୍ଟକୁ କାଟିଦେବ। 1, 2, 3। ଆଉ କେତେ ରହିଲା? 1, 2, 3। ତ ଏଠି 3 ଲେଖିବ। ସେକେଣ୍ଡ କ୍ୱେଶ୍ଚିନ୍ରେ 8 ମାଇନସ୍ 6 ଅଛି, ତ ସେ ଏଠି 8ଟି ଫିସ୍ ଅଛି, ସେଥିରୁ 6ଟିକୁ କାଟିଦେବ। 1, 2, 3, 4, 5, 6। ଆଉ 2ଟି ଫିସ୍ ରହିଲା, ଏଠି 2 ଲେଖିବ। ନେକ୍ସଟ ସେମିତି 10ଟି ଫ୍ଲାୱାର ଅଛି, ସେଥିରୁ 5ଟି ଫ୍ଲାୱାରକୁ ମାଇନସ୍ କରିବ, ତ 5ଟି ଫ୍ଲାୱାର ସେ କାଟିଦେବ। ଆଉ କେତେ ରହିଲା? ଆଉ 5ଟି ଫ୍ଲାୱାର ରହିଲା, ତ ଏଠି 5 ଲେଖିବ। ସେମିତି ଏଠି 7ଟି ପେଣ୍ଟାଗନ୍ ଅଛି, ସେଥିରୁ 4ଟି ମାଇନସ୍ ହେବ, 4ଟିକୁ ସେ କାଟିଦେବ। ଆଉ 3ଟି ପେଣ୍ଟାଗନ୍ ରହିଲା, ତ ଏଠି 3 ଲେଖିବ। ତାପରେ ଆମର 1 ଡିଜିଟ୍ ସବଟ୍ରାକ୍ସନ୍ ରହିଲା। ସେଠି 5 ମାଇନସ୍ 1, ଫାଷ୍ଟ 5ଟି ଗାର ପକାଇବ, ସେଥିରୁ 1 ମାଇନସ୍ ଗଲା, 1ଟିକୁ କାଟିଦେବ, ଆଉ 4ଟି ଗାର ରହିଲା, ତ ଏଠି 4 ଲେଖିବ। ସେକେଣ୍ଡ କ୍ୱେଶ୍ଚିନ୍ରେ 6 ମାଇନସ୍ 3, ସେମିତି 6ଟି ଗାର ଫାଷ୍ଟ ପିଲାଟି ପକାଇବ, ସେଥିରୁ 3ଟି ଗାରକୁ ମାଇନସ୍ କରିଦେବ, ଆଉ 3 ରହିଲା, ତ ଏଠି 3 ଲେଖିବ। ସେମିତି 4 ମାଇନସ୍ 4, 4, ସେଥିରୁ ଆଉ 4ଟି ମାଇନସ୍ ହେଇଗଲା, ମାନେ ସବୁ ମାଇନସ୍ ହେଇଗଲା, ତ ଏଠି 0 ରହିବ। ସେମିତି ଭାବରେ ଅନ୍ୟ ଗୁଡ଼ିକ ବି କରିହେବ। ନେକ୍ସଟ ୱାର୍କସିଟ୍ଟି ଆମର ରହିଛି ଟାଇମ୍ ଉପରେ। Circle the correct time shown on each clock. ଆପଣଙ୍କୁ ଫାଷ୍ଟ ପିଲାକୁ ଟାଇମ୍ ଶିଖାଇବାକୁ ପଡ଼ିବ, ଘଣ୍ଟା ଚିହ୍ନିବା ଶିଖିବାକୁ ପଡ଼ିବ, ତାପରେ ଆପଣ ୱାର୍କସିଟ୍ ବନେଇକି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ହ୍ୟାଣ୍ଡମେଡ଼୍ କ୍ଲକ୍ ବନେଇ ଦେଇଛି। ତ ଏମିତି ଆପଣ ପିଲାକୁ କରିକି ବନେଇକି ଦେଇପାରିବେ, ବହୁତ ଇଜି। ବାସ୍ ଗୋଟିଏ ସର୍କଲ୍ କାଟିକି ଆପଣ ଏମିତି କାଗଜରେ ବନେଇକି ଦେଇପାରିବେ। ତ ଏମିତି ପିଲାକୁ ଦେଲେ ସେ ଫାଷ୍ଟ ଘଣ୍ଟାଟା ଚିହ୍ନିବା ଶିଖିବ, କେମିତି ଘଣ୍ଟା ଚିହ୍ନିବ ସେଇଟା ଶିଖିଗଲା ପରେ ତାପରେ ୱାର୍କସିଟ୍ ତାକୁ ବନେଇକି ଦେବେ, ତା ପାଇଁ ଇଜି ହେବ ୱାର୍କସିଟ୍ ତିଆରି କରିବା, ଫାଷ୍ଟ ଘଣ୍ଟା ଚିହ୍ନିବା ଶିଖିଗଲେ। Circle the correct time shown on each clock. ତ ଏଠି ମୁଁ କେତେ ଗୁଡ଼ିଏ କ୍ଲକ୍ ବନେଇ ଦେଇଛି, ତା ତଳେ ତିନୋଟି ଲେଖାଏଁ ଟାଇମ୍ ଲେଖିଦେଇଛି। ସେଥିରୁ ପିଲାଟି ଟାଇମ୍ ଦେଖିକି ସିଲେକ୍ଟ କରିବାକୁ ପଡ଼ିବ କେଉଁଟା ଠିକ୍ ଅଛି। ତ ଫାଷ୍ଟ ପିକ୍ଚରଟିରେ ଦେଖନ୍ତୁ, ପିଲାଟି ଦେଖିବ 10 ଓ କ୍ଲକ୍ ହେଇଛି, ତ ତଳେ ଏଠି 10 ଓ କ୍ଲକ୍କୁ ରାଉଣ୍ଡ କରିବ। ନେକ୍ସଟ 3:30 ହେଇଛି, ତ 3:30କୁ ରାଉଣ୍ଡ କରିବ। ଥାର୍ଡ଼ ପିକ୍ଚରଟିରେ 11:15 ହେଇଛି, ଏଠି 11:15କୁ ରାଉଣ୍ଡ କରିବ। ଫୋର୍ଥଟିରେ 9:05 ହେଇଛି, ତ 9:05 ଉପରେ ସର୍କଲ୍ କରିବ। ଫିଫ୍ଥ ପିକ୍ଚରଟିରେ 6:45 ହେଇଛି, ତ ଏଠି 6:45 ଉପରେ ସର୍କଲ୍ କରିବ। ନେକ୍ସଟ ୱାର୍କସିଟ୍ ଆମର ଅଛି put the signs greater than, smaller than and equal to. ତ ଏଠି ଦେଖନ୍ତୁ, ଫାଷ୍ଟ ପିକ୍ଚରଟିରେ ଦୁଇ ପଟେ ଦୁଇଟି ବକ୍ସ ମୁଁ ବନେଇ ଦେଇଛି, ଯେଉଁଥିରେ କିଛି କିଛି ଅବଜେକ୍ଟ ଅଛି। ତ କେଉଁ ଅବଜେକ୍ଟଟି ଅଧିକା ଅଛି, କେଉଁ ପଟେ କମ୍ ଅଛି, ସେଇ ଅନୁସାରେ ଆମକୁ ପିଲାଟିକୁ ସାଇନ୍ ଲଗାଇବାକୁ ପଡ଼ିବ। ପିଲାଟି ଦୁଇ ପଟ ସାଇଡ଼୍ର ଅବଜେକ୍ଟକୁ ଫାଷ୍ଟ କାଉଣ୍ଟ କରିବ। ଏପଟେ ଦେଖନ୍ତୁ, ପିଲାଟି ଫାଷ୍ଟ କାଉଣ୍ଟ କରିବ, ଏପଟେ 3ଟି ଅବଜେକ୍ଟ ଅଛି, ଏଥିରେ 6ଟି ଅବଜେକ୍ଟ ଅଛି। ତ ଏଇଟା ବଡ଼, ସେଥିପାଇଁ this object, this section is smaller than that. ତ ଏଠି ସ୍ମଲର୍ ଦ୍ୟାନ୍ ଚିହ୍ନ ଲଗାଇବ। ଏପଟେ ସେମିତି କାଉଣ୍ଟ କରିବ, ଏପଟେ ଅଧିକା ଅଛି, ଏପଟେ କମ୍ ଅଛି, ତ this is greater than this, ତ ଏଠି ଗ୍ରେଟର୍ ଦ୍ୟାନ୍ ସାଇନ୍ ଲାଗିଲା। ସେମିତି ଏପଟେ କମ୍ ଅଛି, ଏପଟେ ଅଧିକା ଅଛି, ଏପଟେ ସ୍ମଲର୍ ଦ୍ୟାନ୍ ଲାଗିଲା।
ଏଠି ଦୁଇ ପଟ ଯାକ ପିଲାଟି କାଉଣ୍ଟ କରିବ। ଏପଟେ 5ଟି ଅବଜେକ୍ଟ ଅଛି, ଏପଟେ ବି 5ଟି ଅବଜେକ୍ଟ ଅଛି, ତ ଏଇଟା ସେମ୍ ହେଲା, ତ ସେମ୍ ଜାଗାରେ ଇକ୍ୱାଲ୍ ଟୁ ସାଇନ୍ ଲାଗିବ। ସେମିତି ଏପଟେ 4ଟି ଅବଜେକ୍ଟ ଅଛି, ଏପଟେ 2 ଅବଜେକ୍ଟ ଅଛି, ତ ଏଇଟା ଗ୍ରେଟର୍ ଦେନ୍ ସାଇନ୍ ଲାଗିବ। ଏପଟେ 3 ଅବଜେକ୍ଟ ଅଛି, ଏପଟେ ବି 3 ଅବଜେକ୍ଟ ଅଛି, ତ ସେମ୍ ଅଛି, ସେଥିପାଇଁ ଇକ୍ୱାଲ୍ ଟୁ ସାଇନ୍ ଲାଗିବ। ନେକ୍ସଟ ରହୁଛି ଆମର ଡିଜିଟ୍ରେ ମୁଁ ବନେଇକି ଦେଇଛି, କେଉଁ ଡିଜିଟ୍ଟି ବଡ଼, କେଉଁଟି ସାନ, ସେଇ ଅନୁସାରେ ପିଲା କରିବ। ଏପଟେ 9 ଅଛି, ଏପଟେ 2 ଅଛି, ତ ପିଲାଟି ଦେଖିବ 9 ବଡ଼ ବା greater than 2, 9 is greater than 2, ତ ଏଠି ଗ୍ରେଟର୍ ଦେନ୍ ସାଇନ୍ ଲାଗିବ। ଏପଟେ 13 ଆଉ 15 ଅଛି, 13ଟି ସ୍ମଲର୍ ଦେନ୍ 15, ତ ଏଠି ସ୍ମଲର୍ ଦେନ୍ ସାଇନ୍ ଲାଗିବ। ଏଠି 45 39 ଭିତରେ 45 ଗ୍ରେଟର୍, ତ ଗ୍ରେଟର୍ ଦେନ୍। ଏଠି 23 27 smaller than, 66 66 same ଅଛି, ଇକ୍ୱାଲ୍ ଟୁ। 11 12, 11ଟି ସ୍ମଲର୍ ଦେନ୍ 12, ତ ଏଠି ସ୍ମଲର୍ ଦେନ୍ ସାଇନ୍ ଲାଗିବ। 33 34, 33 smaller than 34, ତ ଏଠି ସ୍ମଲର୍ ଦେନ୍ ସାଇନ୍ ଲାଗିବ। ନେକ୍ସଟ ୱାର୍କସିଟ୍ ଆମର ରହୁଛି ସେପ୍ସ। ସେମିତି 70 ସେପ୍ ରହିଛି ୟୁକେଜିରେ: circle, square, rectangle, triangle, semi circle, oval, diamond. First ପିଲାକୁ କେଉଁ ସେପ୍ଟା କେମିତି ସେଇଟା ଜାଣିବାକୁ ପଡ଼ିବ, ତ ସେଥିପାଇଁ ମୁଁ ପିକ୍ଚର୍ ବନେଇ ଦେଇଛି। ଏଇଟା ପିଲାଟି ଜାଣିବ ଏଇ ସେପ୍ର ଏଇଆ, ଏଇ ସେପ୍ଟି ଏମିତି ସାଇଜ୍ର। ତାପରେ ଆପଣ ୱାର୍କସିଟ୍ ବନେଇକି ଦେଇପାରିବେ। କିନ୍ତୁ ମୋର ଫାଷ୍ଟ ୱାର୍କସିଟ୍ ସେପ୍ ଉପରେ ରହିଛି identify and colour the shape. ଏଠି ସବୁ ସେପ୍ ପାଇଁ ମୁଁ ଗୋଟେ ଗୋଟେ କଲର୍ ନେଇ ନେଇଛି। ତାପରେ ସେପ୍ ଗୁଡ଼ିକୁ ପିଲାକୁ ଚିହ୍ନେଇବାକୁ ପଡ଼ିବ, କେଉଁ ସେପ୍ କେମିତି ପିଲାଟି ଏଥିରୁ ଚିହ୍ନିବ। ତ ସର୍କଲ୍, ଏଥିରେ ଚାରୋଟି ସେପ୍ ଅଛି, ଏଥିରୁ ସେ ସର୍କଲ୍କୁ ଆଇଡେଣ୍ଟିଫାଏ କରିବ। ତ ଏଠି ସର୍କଲ୍ ପାଇଁ ଆମର ବ୍ଲାକ୍ କଲର୍ ଅଛି, ତ ଏଠି ବ୍ଲାକ୍ କଲର୍। ଏଇ ସର୍କଲ୍ଟି ଏଇଟା ପିଲା ଜାଣିବ ଏଇଟା ସର୍କଲ୍, ତ ଏଇଟିକୁ ସେ ବ୍ଲାକ୍ କଲର୍ କରିବ। ନେକ୍ସଟ ଓଭାଲ୍। ଓଭାଲ୍ ଏଇ ଚାରୋଟି ଭିତରୁ ଏଇଟି ହେଉଛି ଓଭାଲ୍, ତ ଏଇଟିକୁ ପିଲା ପର୍ପଲ୍ କଲର୍ କରିବ। ସେମିତି ସ୍କୋୟାର, ସ୍କୋୟାରର ସେପ୍ ଏଠି ୟେଲୋ ଅଛି, ଏ ଭିତରୁ ପିଲା ସ୍କୋୟାର ଖୋଜିବ, ଏଇଟା ସ୍କୋୟାର, ତ ଏଟାକୁ ସେ ୟେଲୋ କଲର୍ କରିବ। ସେମିତି ଟ୍ରାଙ୍ଗେଲ୍, ଟ୍ରାଙ୍ଗେଲ୍ ଏଠି ଅଛି, ୟାକୁ ଗ୍ରୀନ୍ ଦେବ। ରେକ୍ଟାଙ୍ଗଲ୍, ଏଟାକୁ ଲାଇଟ୍ ଗ୍ରୀନ୍ ଅଛି, ତ ଏଠି ରେକ୍ଟାଙ୍ଗଲ୍ ଅଛି, ଏଟାକୁ ଲାଇଟ୍ ଗ୍ରୀନ୍ କରିବ। Next semi circle, sky blue ଅଛି, ତ ଏଇଟା ସେମି ସର୍କଲ୍, ତ ଏଟାକୁ ସେ ସ୍କାଇ ବ୍ଲୁ କରିବ। ନେକ୍ସଟ ଅଛି ଡାଇମଣ୍ଡ, ତ ଏ ଭିତରୁ ସେ ଡାଇମଣ୍ଡ ଖୋଜିବ, ଏଇଟା ଡାଇମଣ୍ଡ, ଏଟାକୁ ସେ ରେଡ଼୍ କଲର୍ କରିବ। ସେପ୍ ଉପରେ ଆମର ନେକ୍ସଟ ୱାର୍କସିଟ୍ ହେଉଛି match the shapes to the objects. ପିଲାକୁ ଜାଣିବାକୁ ପଡ଼ିବ କେଉଁ ସେପ୍, କେଉଁ ଅବଜେକ୍ଟଟି କେଉଁ ସେପ୍ର, ତ ସେଇଥିପାଇଁ ଏଇ ୱାର୍କସିଟ୍ଟି ହେଇଛି। ଏଠି ଏପଟେ ସବୁ ସେପ୍ ଦେଇଦେଇଛି, ଏପଟେ ତା ରିଲେଟେଡ଼୍ ଅବଜେକ୍ଟ ଗୁଡ଼ିକ ଓଲଟା ପାଲଟା ହେଇକି ଅଛି, ଯେଉଁଟାକି ପିଲାକୁ ମ୍ୟାଚ୍ କରିବାକୁ ହେବ। ତ ଏପଟେ ସର୍କଲ୍, ଏପଟେ ସର୍କଲ୍ ପିଲାଟି ଫାର୍ଷ୍ଟ ଖୋଜିବ, ଦେଖିବ କ୍ଲକ୍ଟି ସର୍କଲ୍ ସେପ୍ର ଅଛି, ତ ସେ ସର୍କଲ୍ ସାଙ୍ଗରେ କ୍ଲକ୍କୁ ମ୍ୟାଚ୍ କରିବ। Square, window, rectangle, envelope, triangle, pizza, semi circle, semi circle, watermelon, oval. ଦେଖନ୍ତୁ, ଏଇ ନଟ୍ଟି ଓଭାଲ୍ ସେପ୍ର ଅଛି। ଡାଇମଣ୍ଡ, କାଇଟ୍। ତ ଏମିତି ଭାବରେ ପିଲାଟି ୱାର୍କସିଟ୍ କରିପାରିବ ସେପ୍ର। ମୋ ଚ୍ୟାନେଲଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଜିର ୱାର୍କସିଟ୍ଟି ଏଇଠି ସରିଯାଇଛି। ମୁଁ ପୁଣି ନେକ୍ସଟ ୱିକ୍ରେ ଆପଣମାନଙ୍କ ପାଇଁ ନୂଆ ୱାର୍କସିଟ୍ ନେଇ ପହଞ୍ଚିବି। ଯଦି ମୋର ଆଜିର ୱାର୍କସିଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।